ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ବଡ଼ ଖବର। ପୁଣି ଇମ୍ରାନ ଖାନଙ୍କୁ ଲାଗିଲା ବଡ଼ ଝଟକା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ଅଦାଲତ 17 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତୋଷାଖାନା 2 ମାମଲାରେ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଏବଂ ତାଙ୍କ ପତ୍ନୀଙ୍କୁ ଏହି ସଜା ପ୍ରଦାନ କରିଛନ୍ତି। ରାଉଲପିଣ୍ଡିର ଆଡ଼ିଆଲା ଜେଲ୍ରେ ଅନୁଷ୍ଠିତ ଶୁଣାଣି ସମୟରେ ସ୍ୱତନ୍ତ୍ର ବିଚାରପତି ଶାହରୁଖ ଅର୍ଜୁମନ୍ଦ ଏହି ରାୟ ଶୁଣାଇଛନ୍ତି। ଅଦାଲତ ଇମ୍ରାନ ଖାନଙ୍କୁ ଦୁର୍ନୀତି ନିବାରଣ ଅଧିନିୟମର ଧାରା 409 ଅନୁସାରେ 10 ବର୍ଷର କଠୋର କାରାଦଣ୍ଡ ଏବଂ ସରକାରୀ କର୍ମଚାରୀ ଭାବରେ ଅପରାଧିକ ଦୁରାଚାର ପାଇଁ 7 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି। ବୁସରା ବିବିଙ୍କୁ ମଧ୍ୟ ସମାନ ଅଭିଯୋଗରେ 17 ବର୍ଷ ଜେଲ୍ରେ ରହିବା ପାଇଁ ପଡ଼ିବ। ଏହା ସହିତ ଉଭୟଙ୍କ ଉପରେ 1 କୋଟି 64 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। ଜରିମାନା ଅନାଦାୟ ହେଲେ ସେମାନଙ୍କୁ ଅତିରିକ୍ତ ସମୟ ଜେଲ୍ରେ କାଟିବା ପାଇଁ ପଡ଼ିବ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଆସିଛି ଏହି ବଡ଼ ଖବର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ଅଦାଲତ 17 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଇମ୍ରାନ ଖାନ ଜେଲ୍ରେ ଅଛନ୍ତି ଏବଂ ପୁଣି ଥରେ ତାଙ୍କ ଉପରେ ଅଦାଲତ ତୋଷଖାନା 2 ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି। ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନ କୋର୍ଟ। ତୋଷାଖାନା 2 ମାମଲାରେ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଏବଂ ତାଙ୍କ ପତ୍ନୀଙ୍କୁ ଏହି ସଜା ଦେଇଛନ୍ତି। ରାଉଲପିଣ୍ଡିର ଆଡ଼ିଆଲା ଜେଲ୍ରେ ଅନୁଷ୍ଠିତ ଶୁଣାଣି ସମୟରେ ସ୍ୱତନ୍ତ୍ର ବିଚାରପତି ଶାହରୁଖ ଅର୍ଜୁମନ୍ଦ ଏହି ରାୟ ଶୁଣାଇଛନ୍ତି। ଅଦାଲତ ଇମ୍ରାନ ଖାନଙ୍କୁ ଦୁର୍ନୀତି ନିବାରଣ ଅଧିନିୟମର ଧାରା 409 ଅନୁସାରେ 10 ବର୍ଷର କଠୋର କାରାଦଣ୍ଡ ଏବଂ ସରକାରୀ କର୍ମଚାରୀ ଭାବରେ ଅପରାଧିକ ଦୁରାଚାର ପାଇଁ 7 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି। ବୁସରା ବିବିଙ୍କୁ ମଧ୍ୟ ସମାନ ଅଭିଯୋଗରେ 17 ବର୍ଷ ଜେଲ୍ରେ ରହିବା ପାଇଁ ପଡ଼ିବ। କେବଳ ଇମ୍ରାନ ଖାନ ନୁହନ୍ତି, ତାଙ୍କ ପତ୍ନୀ ବୁସରା ବିବିଙ୍କୁ ମଧ୍ୟ 17 ବର୍ଷ ଜେଲ୍ରେ ରହିବା ପାଇଁ ପଡ଼ିବ। ଏ ସଂକ୍ରାନ୍ତରେ ପାକିସ୍ତାନ କୋର୍ଟ ଏହି ରାୟ ଦେଇଛନ୍ତି। ଏହା ସହିତ ଉଭୟଙ୍କ ଉପରେ 1 କୋଟି 64 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି ଏବଂ ଏହି ଜରିମାନା ଯଦି ସେମାନେ ପୈଠ ନ କରନ୍ତି ବା ଅନାଦାୟ ହୁଏ, ତାହେଲେ ତାଙ୍କୁ ଅତିରିକ୍ତ ସମୟ ଜେଲ୍ରେ କାଟିବା ପାଇଁ ପଡ଼ିବ। ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନରେ ଏ ନିର୍ଦ୍ଦେଶ ବା ବର୍ତ୍ତମାନ ଇମ୍ରାନ ଖାନଙ୍କୁ ପୁଣି ଥରେ 17 ବର୍ଷ ଜେଲ୍ ଦଣ୍ଡାଦେଶ ବା ଇମ୍ରାନ ଖାନ ଆଉ ନ ବାହାରନ୍ତୁ ବୋଧେ ଏଭଳି କିଛି ଚାହୁଁଛନ୍ତି ତାଙ୍କ ଖାସ କରିକି କୋର୍ଟ ଏବଂ ସରକାର, ଏ ଗୋଟିଏ ସ୍ପଷ୍ଟ ଭାବରେ ବୁଝା ପଡୁଛି।
ଏକ୍ଜାକ୍ଟଲି, ଶହବାଜ ଶରୀଫ ଏବଂ ମୁନିର ଚାହାନ୍ତି ଯେ ଆଉ ଇମ୍ରାନ ଖାନ ଜେଲରୁ ନ ବାହାରନ୍ତୁ, କାରଣ ତାଙ୍କର ସମର୍ଥକ ମାନେ ଯେପରି ଭାବରେ ଆଦିଆଲା ଜେଲରେ ଆମେ ଦେଖିଥିଲୁ ଲାଷ୍ଟ ୱିକରେ ଯେପରି ଭାବରେ ଭିଡ଼ କରିଥିଲେ ଏବଂ ଯେପରି ପ୍ରତିରୋଧ କରିଥିଲେ, ତେଣୁ ବର୍ତ୍ତମାନ ମଧ୍ୟ ଯୋଉ 17 ବର୍ଷ ଜେଲ ହେଇଛି ବୁସରା ବିବିଙ୍କୁ ଏବଂ ଇମ୍ରାନ ଖାନଙ୍କୁ, ଏ 17 ବର୍ଷ ଜେଲ ଯୋଉ ତୋଷାଖାନା 2 ମାମଲା ରହିଛି, ସ୍ପେସିଆଲି ପୁଣି ଆଦିଆଲା କୋର୍ଟ ଭିତରେ ସ୍ପେଶାଲ କୋର୍ଟ ଲଗାଯାଇଛି ଏବଂ ସେଠାରେ ହିଁ ଜଜ୍ ରାୟ ଶୁଣାଇଛନ୍ତି। ତେବେ ଇମ୍ରାନ ଖାନଙ୍କ ଓକିଲ ସେ କହିଛନ୍ତି ଯେ ହାୟର କୋର୍ଟରେ ୟାକୁ ସେ ଚ୍ୟାଲେଞ୍ଜ କରିବେ, କିନ୍ତୁ ମୁନିରଙ୍କର ଯୋଉ ପ୍ଲାନିଂ ଥିଲା ଯେ ଗୋଟେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଯାହାଙ୍କର ବର୍ତ୍ତମାନ ମ୍ୟାକ୍ସିମମ୍ ସମର୍ଥକ ପାକିସ୍ତାନରେ ଅଛନ୍ତି ଏବଂ ବହୁତ ସମୟରେ ଆମେ ଦେଖିଛୁ ବିରୋଧ ମଧ୍ୟ ବହୁତ ଜୋରଦାର କରନ୍ତି ସେମାନେ, ତେଣୁ ସେ ପିଟିଆଇ ସମର୍ଥକ ମାନେ ଆଗାମୀ ଏଇ ଆଦେଶ ବାହାରିବା ପରେ ପାକିସ୍ତାନର ବିଭିନ୍ନ ସହରରେ ଏକଜୁଟ ହେଲେ ଗୋଟେ ବଡ ଧରଣର ବିରୋଧ କରିବେ ମୁନିର ଏଗେନଷ୍ଟରେ। କିନ୍ତୁ ଲାଭ କିଛି ହବ ନାହିଁ ଏଇଥିପାଇଁ, କାରଣ ମୁନିରଙ୍କର ଯେମିତି ଆପଣ କହିଲେ ଯୋଉ ପ୍ଲାନିଂ ଏଇ ଜେଲରୁ ସେ ନ ବାହାରନ୍ତୁ, 17 ବର୍ଷ ଜେଲ ଅର୍ଥାତ୍ ଗୋଟେ ସିନିୟର ସିଟିଜେନ ହିସାବରେ ଗୋଟେ ସିମ୍ପାଥି କୁଆଡେ ଦେଖେଇଛନ୍ତି 17 ବର୍ଷ, 17 ବର୍ଷ ଫେଜ୍ ୱାଇଜ ଜେଲ ତାଙ୍କୁ କରିବେ, ଯାହାଫଳରେ ସେ ଜେଲରୁ ଆଉ କେବେ ବି ବାହାରିବେ ନାହିଁ ନା ପାକିସ୍ତାନର କୌଣସି ପ୍ରକାରର।
ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆଶଙ୍କା ଏକଥା କରାଯାଇପାରେ କି ଇମ୍ରାନ ଖାନଙ୍କ ସମର୍ଥକମାନେ କୌଣସି ପ୍ରକାର ଏକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରନ୍ତି ବା ପାକିସ୍ତାନରେ ଠପ୍ କରିଦେଇପାରନ୍ତି ସବୁକିଛି, ଏ ଆଶଙ୍କା ବା ଏ କଥା ତ ନିଶ୍ଚୟ ମୁନିର ମଧ୍ୟ ଜାଣିଥିବେ ଏବଂ ସରକାର ମଧ୍ୟ ଜାଣିଥିବେ, ତେଣୁ ତାକୁ କେମିତି ନିୟନ୍ତ୍ରଣ କରାଯିବ ସେ ଯୋଜନା ନିଶ୍ଚୟ ଏମାନଙ୍କ ହାତରେ ଥିବ।
ନିହାତି, କାରଣ ୱିଦାଉଟ୍ ବ୍ଲୁ ପ୍ରିଣ୍ଟ ସେମାନେ ଏପରି ଡିସିସନ କେବେ ବି ସ୍ପେସିଆଲି ଆଦିଆଲା କୋର୍ଟ ଭିତରେ ବା ଜେଲ ଭିତରେ କୋର୍ଟ ପଶେଇ ଏମିତି କରିନଥାନ୍ତେ। ତେଣୁ ତାଙ୍କ ପାଖରେ ତାର ଅଲ୍ଟିମେଟମ ନିହାତି ପ୍ଲାନ୍ ବି ଅଲରେଡି ରଖିଛନ୍ତି। ବଟ୍ ଯେମିତି ମୁଁ କହିଲି, ପିଟିଆଇ ସମର୍ଥକ ମାନେ ହିଂସାତ୍ମକ ଭାବରେ ଯେପରି ବିରୋଧ କରୁଥିଲେ ଆଦିଆଲା ଜେଲ ସାମ୍ନାରେ ଆମେ ଦେଖିଛୁ ପୂର୍ବରୁ ମଧ୍ୟ, ଏକ୍ଜାକ୍ଟଲି ଯେତେବେଳେ ତାଙ୍କୁ ଦେଢ ମାସ ଧରିକି କୌଣସି ପ୍ରକାର ଦେଖା ଦିଆଯାଇ ନଥିଲା, ତାଙ୍କ ଭଉଣୀମାନଙ୍କୁ ଟର୍ଚର କରାଯାଇଥିଲା ଏବଂ ଏସବୁ କେସରେ ଯେମିତି ଏକଜୁଟ ହେଇଥିଲେ, ଠିକ 17 ବର୍ଷ ଜେଲ ଶୁଣି ତାଙ୍କ ନେତାଙ୍କର ସେମାନେ ମଧ୍ୟ କ୍ଷୁବ୍ଧ ଏବଂ ସେମାନେ ମଧ୍ୟ ଏକଜୁଟ ହେବେ। କିନ୍ତୁ ତାର ପ୍ରତିରୋଧ ଯେମିତି ଆପଣ କହିଲେ, ଏଥିରେ ମିଲିଟାରୀ ମାନେ ଯେମିତି ଆମେ ଦେଖିଛୁ ଆଁସୁ ଗ୍ୟାସ୍ ବା ଯେପରି ପାଣି ମାଡ଼ କରନ୍ତି, ଲାଠି ଚାର୍ଜ କରନ୍ତି, ଏପରି ମଧ୍ୟ ସେମାନେ କରିବା ପାଇଁ ପ୍ରସ୍ତୁତି କରିସାରିଛନ୍ତି। ତେଣୁ ବର୍ତ୍ତମାନ ଯଦି ବି ଗ୍ୟାଦରିଂ ହଉଛି, ଏଇ 17 ବର୍ଷ ଜେଲକୁ କେବେ ବି ସେମାନେ ଚେଞ୍ଜ କରିବେ ନାହିଁ। ଯାହା ସେମାନେ ଆଦେଶ ଦେଇଛନ୍ତି, ଏଇ ଆଦେଶରେ ମୁନି ପ୍ଲାନିଂ ଅଛି ଯେ ସିଧାସଳଖ
ବିଲକୁଲ, ଏବଂ ଆଜି ଇମ୍ରାନ ଖାନଙ୍କୁ 73 ବର୍ଷ ଏବଂ 17 ବର୍ଷ ଯଦି ସେ ଜେଲ୍ ଦଣ୍ଡାଦେଶ ଭୋଗନ୍ତି, ତାହେଲେ ସେତେବେଳକୁ 90 ବର୍ଷ ହୋଇସାରିଥିବ ଏବଂ ଇମ୍ରାନଙ୍କ ଗୋଟିଏ ପ୍ରକାର କ୍ୟାରିୟର ଏବଂ ଜୀବନ ମଧ୍ୟ ସରିଯିବ କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ।